ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଜୁହାର। ବେଲେ ଯେତ୍କି ମନ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ମନ ଛୋଟ ଅଛନ୍ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆଜି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ, ଆମେ ବି ଭଲରେ ହିଁ ଅଛୁ। ଯଦି କେହି ନୂଆ ଅଛନ୍ ଆଜିର ଚ୍ୟାନେଲ୍ରେ ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଭିଡ଼ିଓମାନଙ୍କୁ ସବୁ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି। ଠିକ୍ ଅଛି, ଯେନ୍ମାନେ ବି ନୂଆ ହେଇକିରି ଜଏନ୍ କରିଛନ୍ ଆମ ଚ୍ୟାନେଲ୍ରେ ସମସ୍ତଙ୍କୁ welcome. ଆଉ ଯେମାନେ ମୂଳରୁ ଅଛନ୍ ଆଉ ସପୋର୍ଟ କରୁଛନ୍, ଧନ୍ୟବାଦ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ଚାଲୁନ୍ ଫିର୍ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ବୁଲେଇ ନେମି ଜଲଡା। ଜଲଡା କହିଲେ ଆମ ରାଉରକେଲାରୁ ବେଶୀ ନାଇଁ, 10ରୁ 12 କିଲୋମିଟର ଭିତରେ ହେବା ସାୟଦ, କି ଟିକେ ବେଶୀ ହେଇପାରେ। ସେନ ହିଁ ଅଛି ଇ ଜଲଡା। ତ ଜଲଡାରେ ଗୋଟେ ଆମର ଛୋଟଟେ ପ୍ରୋଗ୍ରାମ୍ ହେଉଥିଲା, ଯେନ୍ ପ୍ରୋଗ୍ରାମ୍ କି ଆମର ମଦର୍ସ ଗ୍ରୁପ୍ ଯାଇଥିଲୁ। ଆପଣମାନଙ୍କୁ ମୁଇଁ ଆଗରୁ ଆମର ମଦର୍ସ ଗ୍ରୁପ୍ ବିଷୟରେ କହିଛେ। ତ ଆମେ ସମସ୍ତେ ସେନ୍କେ ଯାଇଥିଲୁ। ତ ଭାବିଲି କି ଚାଲୁନ୍ ଆପଣମାନଙ୍କୁ ବି ସେନ୍କେ ନେସି ଆଉ ଟିକେ ସେୟାର କରି ଆସ୍ମା, ଆଉ ରାଉରକେଲାଠୁ ଜଲଡାର ରାସ୍ତା ବି ଦେଖିନେମା। ତ ଏଇଟା ଆମେ ଯାଉଛୁଁ, ଯେନ୍ତାକି ଆମର ରିଙ୍ଗ ରୋଡ଼ ଅଛି, ରିଙ୍ଗ ରୋଡ଼ ଏଇଟା ଆମେ କ୍ରସ୍ ନୁହେଁ କରୁ, ତାହେଲେ ଏଇଟା କର୍ମୁ। ଆଉ ମାନେ ରାଉରକେଲାରୁ ନାଇଁ ବାହାରୁ କହୁନ୍ ତ। ତାପରେ ଆସ୍ବା ପ୍ଲାଣ୍ଟ ରୋଡ଼, ପ୍ଲାଣ୍ଟ ରୋଡ଼ ପରେ ଏଇଟା ଆମେ ସବୁ ଜଲଡା ରୋଡ଼, ତାପରେ ଏନ୍ତା କରି ବାହାରି କରି ଯିମୁ। ଆଉ ବହୁତ ହି ବଢ଼ିଆ ଭ୍ୟୁ ଥିଲା, ଏତେ ସୁନ୍ଦର, ମାନେ ସବୁଆଡ଼େ ଖୋଲା ଖୋଲା। ତ ମୁଇଁ ଏଇଟା ନା ରାଇଟ୍ ସାଇଡ଼୍ରେ ବସିଥିଲି ବେଲେ ରାଇଟ୍ ସାଇଡ଼୍ରେ ହିଁ ଭ୍ୟୁ ଆପଣଙ୍କୁ ସେୟାର କରିପାରୁଛେ। ଯଦି ଲେଫ୍ଟ ସାଇଡ଼୍ ବସିଥିତି ବେଲେ ପ୍ଲାଣ୍ଟର ବାଉଣ୍ଡ୍ରି ଯେନ୍ଟା ଅଛି ସେଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଥିତି। ତ ଦେଖୁନ୍, ଏଇଟା ହେଉଛି ବ୍ରିଜ୍। ଇ ବ୍ରିଜ୍ ଉପରୁ ଗାଡ଼ି ଯାଏସି। ଆଉ ଯେନ୍ଟା ୱେଷ୍ଟେଜ୍ ଅଛି ପ୍ଲାଣ୍ଟର କିଛି ସାଡ଼େ ବି ପକା ହେସି। ତ ଏଇଟା ଯେତ୍କି ବି ଆପଣମାନେ ରାସ୍ତା ଦେଖୁଛନ୍ ନେଇକେଁ, ଏଇଟା ସବୁ ପ୍ଲାଣ୍ଟ ଏରିଆର ରାସ୍ତା ଏ। ତ ସେ ଭିତରୁ ହିଁ ରାସ୍ତା ବନା ହେଇଛେ ଜଲଡାକେ ଯିବାର୍ ଲାଗି, ଆଉ ସେନ୍କି ହିଁ ଆମେ ଫିର୍ ଯାଉଛୁଁ। ତ ଏମିତି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଭ୍ୟୁ ମାନେ। ଦେଖୁନ୍ କେତେ ବଢ଼ିଆ ମାନେ ଟାଇମିଂରେ ଆମେ ଆସିଥିଲୁ। ତ ଏଇଟା ହଉଛେ ସନ୍ଧ୍ୟାର ବୋଧେ ହେଇ 5:30, 6 ପାଖାପାଖି ହଉଥିବା। ଏଇଟା ସେତ୍କି ବେଲେ ହିଁ ଆମେ ଏଇଟା ବାହାରିକରି ଯାଉଥିଲୁ। ଆଉ ଏଇଟା ତ ଗୋଟେ ୟାଦଗାର ସଫର ଏ। ଆପଣଙ୍କୁ କାଣା କହେମି, ଏତେ ହସିଛୁଁ ଆମେ ଯେନ୍ 5-6 ଜଣ ବସିଥିଲୁ, ବହୁତଟେ ହସିଛୁଁ। ବହୁତ ସାରା ଜିନିଷ୍ ମେମୋରିଜ୍ ମାନେ ଏବେ ବି ଆସୁଛି ଆଉ ବହୁତ ହସା ବି ଲାଗୁଛି। କିନ୍ତୁ ଯେନ୍ ଟାଇପ୍ର କଥାବାର୍ତ୍ତା ହେଇଥିଲୁ, ସେ ଟାଇପ୍ର କଥାବାର୍ତ୍ତା ଯେନ୍ମାନେ ବି ଗାଡ଼ିରେ ବସିଛନ୍, ବହୁତ ବଢ଼ିଆ ଲାଗୁଥିଲା। କାଁକରି ବହୁତ ଦିନ ପରେ ଆମେ ଜଲଡା ଯାଉଥିଲୁ, ବହୁତ ବର୍ଷର ପରେ। ବହୁତ ବର୍ଷର ଆଗରୁ ଆସିଥିଲି। ତ ସେତ୍କି ବେଲେ ରାସ୍ତାଘାଟ, ଏବେକା ରାସ୍ତାଘାଟ ଭିତରେ ବହୁତ ହି ଡିଫରେନ୍ସ ଅଛି। ତ ଭଲ୍ ଲାଗୁଥିଲା। ତ ଏମିତି କରିକିରି ଏବେ ଆମେ ଘରକେ ପହଞ୍ଚି ଗଲୁନ, ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ହେଉଛେ। ତ ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲାନ ସରବତ ପାଣି ସବୁ ପିଆ ପିଇ କରବାର୍, ନାସ୍ତା ପତ୍ର ଯେତ୍କି, ଆଉ ରୋଷେଇବାସ ବି ହଉଛି। କାଣା କାଣା ହଉଛି, କାଣା କାଣା ନେଇ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିମି।
ये ଫେଲେଇ ଦଉଛନ୍। ओहो, मैं भी हूँ यहाँ पे घुसो। हीटर में लेते नहीं कहेंगे।
ତମେ ଟିକେ ଦେଖାଅ।
କାଣା? ପନିର କଷା। ପନିର କଷା ହଉଛେ। ପନିର ଗୋଟେ ବାହାରୁ ତେରେ ପନିର, ଗୋଟେ ପନିର ବାହାରୁ ପନିର ତରକାରୀ ସାଢ଼େ ଚିକେନ ହେଲା ନା କି ଦେଖଲ କି ନାଇଁ?
ମୁଇଁ ଦେଖମି ନାଇଁ ଯିବା ତାହେଲେ। ତ ଏବେ ଆମେ ପଲେଇ ଆସିଛୁଁ ଫଟୋ ଟିକେ ଉଠାବାର୍ ଲାଗି। ବହୁତ ସୁନ୍ଦର ଭ୍ୟୁ ଥିଲା, ଲେକିନ୍ ଅନ୍ଧାର ହେଇଯାଇଥିଲା। ତ ଯେତ୍କି ବି ହେଇପାରବା ଉଠାମା ଚାଲୁନ୍ ବୋଲିକିରି ଆମେ ଆଡ଼କେ ପଲେଇ ଆସିଥିଲୁ। କାଁ କରି ଆମେ ଆସ୍ଲୁ ଆଉ ଚାହା ପାଣି ନାସ୍ତା ପତ୍ର ଏନ୍ତା କରୁନ୍ କରୁନ୍ ନା ଟିକେ ଲେଟ୍ ହେଇଗଲା, ବେଲେ ଇଆଡ଼େ ଟିକେ ଅନ୍ଧାର ହେଇଗଲା। ଆଉ ଫିର୍ ବି କିଛି କଥା ନାଇଁ ବୋଲିକିରି ଭାବଲୁ, ଆଉ ଫିର୍ ଘାଇଟ୍ ଆସିଛୁଁ ଆମେ ଇଆଡ଼କେ ଏଇଟା ଫଟୋ ଉଠାବାର୍ ଲାଗି। ତ ଚାଲୁନ୍ ଫିର୍ ଦେଖୁନ୍ ଆମେ କେନ୍ତା କାଣା କରୁଛୁଁ, ଆପଣମାନଙ୍କୁ ବି ନିଶ୍ଚୟ ଭଲ୍ ଲାଗ୍ବା। ଠିକ୍ ଅଛି, ତ ବାକି ବି କଣ୍ଟିନ୍ୟୁ କରୁନ୍।
ଆସୁଛେ।
ପଲେଇ ଆସ ତମେ ବି ପଛରେ ଆଡ଼େ ସ୍କ୍ରିନସଟ୍ ନେଇଦିଅ।
ହଁ, ଟିକେ ଇଏ କରିନ ଲାଇଟ୍।
ମସ୍ତ ନଦୀ ଅଛି ଗୋ।
ବନ୍ଧ କହେସନ୍ ତାକେ, ନଦୀ ନାଇଁ କୁହ।
ମତେ ବହୁତ ଭଲ ଲାଗ୍ସି ବନ୍ଧ ବୁନା ଗାଧବାର କଥା। ମାନେ ଏମାନଙ୍କର ଇ ଜାଗାଟା ମତେ ବହୁତ ଭଲ ଲାଗ୍ସି। ରାସ୍ତା ତ ବହୁତ।
ତ ସାଙ୍ଗମାନେ, ଏବେ ଆମର୍ ଚା ପାନି ସରିଗଲାନ ଆଉ ଟିକେ କଥାବାର୍ତ୍ତା ମସ୍ତି ମଜାକ ବି ସରିଗଲା। ତାରପରେ ଏବେ ଏଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା। ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ପରେ ଯେହେତୁ ଏଇଟା ଜଲଡା ଟିକେ ଦୂର ପଡ଼ୁଛେ ଆମର୍ ସେକ୍ଟର ଏରିଆରୁ, ତ ଆମେ ସେନୁ ବି ଜଲ୍ଦି ବାହାରି ଯିମୁ ବୋଲିକିରି ସେଇ ହିସାବରେ ଆମର୍ ପ୍ରୋଗ୍ରାମ୍କେ ବି ଜଲ୍ଦି କରାହେଲା। ଆଉ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ସେମ୍ ଶାଢ଼ୀ ପିନ୍ଧିଛୁଁ। ତ ଆପଣଙ୍କୁ ତ ମୁଇଁ ଆଗରୁ କହିଛେ କି ଆମର ମଦର୍ସ ଗ୍ରୁପ୍ ଅଛି, ଯେନ କି ଆମେ ସମାନ ଶାଢ଼ୀ ପିନ୍ଧିକିରି ଗୋଟେ ୟୁନିଫର୍ମ ଟାଇପ୍ ନାଇଁ, ସେ ୟୁନିଫର୍ମ ହିଁ ଏ। ତ ସେଇଟା ବହୁତ ହି ଭଲ୍ ଲାଗ୍ସି। ଆଉ ତାରପରେ ସିଆଡ଼େ ହଉଥିଲା ମାନେ ଭାତ, ଡାଲମା ଆଉ ମାନେ ଡିନର୍, ଯେନ୍ଟାକି ଡିନର୍ ବି କରିକିରି ଫେର୍ ଆମେ ଜଲ୍ଦି ସେ ବାହାରିମୁ। ସେଇ ହିସାବରେ ହିଁ ବହୁତ ହି କମ୍ ଭିଡ଼ିଓ ବନେଇ ପାରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, କାଁ କରି ରହିଥିଲୁ ବି କମ୍ ଟାଇମ୍। ଆଉ ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ ଘରେ କଥା ହେମି ବୋଲିକିରି ଭାବିଥିଲି, କାଁ କରି ଇନେ ସମ୍ଭବ ନେଇ ହେଇପାରୁଥାଇ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆମେ ବି ଭଲ୍ ଅଛୁଁ, ହେଲେ ପୁରା ଫୁଲ୍ ଟାୟାର୍ଡ଼। ଆଉ ଆପଣମାନେ ତ ରାସ୍ତା ଦେଖିଲେ, ଆଉ ଦେଖୁନ୍ କେନ୍ତା ଧୁଇଲ ଉଡ଼ିକିରି ପୁରା କିଛି ଲାଭ ନେଇ ମୁଡ଼କାନ ଚଢ଼େଇକିରି ଯିବାରଟା, ପୁରା ଧୁଇଲ ଧୁଇଲ ହେଇଯାଇଛେ। ଫେର୍ ଘା ଏଟାକେ ସଫା ସୁତର କରବାର୍ ହେବା। ଆଉ ଟାୟାର୍ଡ଼ ବହୁତ ଲାଗୁଛେ। ତ ଏବେ ଆର୍ କାଣା କର୍ମା, ଯାହା କରବାର୍ କଥା ଟିକେ ଶୁଆପଡ଼ା ହିଁ କର୍ମା। ହଁ ବେଟା। ଆଉ ଦେଖୁନ୍, ସିମରନ୍ ବି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛେ। ତ ସେନ ମୁଇଁ କିଛି ବି ଭିଡ଼ିଓ କରି ନାଇଁ ପାରିଲି, କାଁ କରିକି ମୋର୍ ଫୋନ୍ର ବ୍ୟାଟେରୀ ପୁରା ପୁରି ଲୋ ହେଇଗଲା, ମାନେ 10 ତକ୍ ଆସିଗଲା, ମୁଇଁ ଜାନି ବି ନାଇଁ ପାରିଲି। ଆଉ ମୁଇଁ ଆଡ଼ୁ ଫେର୍ ଭିଡ଼ିଓ କରତେ ଯାଇଛେଁ ବେଲେ ଚାର୍ଜ ବି ପୁରା ମାନେ 10 ତକ୍ ପଲେଇ ଆସିଛେ। ଆଉ ତ ସେଥିର୍ଲାଗି କିଛି ଆଉ ମାନେ ବେଶୀ କିଛି ଭିଡ଼ିଓ ନାଇଁ କରିପାରି। ତ ହେନ୍ତେ ହିଁ ହେଲା, ଯେନ୍ତା ଟିକେ ହେସି ନର୍ମାଲ୍ ଟିକେ ଆମର୍ କଥାବାର୍ତ୍ତା, ଆମର୍ ଭାବ ବିଚାର ସେ ଉପରେ ହିଁ ହେଲା। ଆଉ କେନ୍ତା କରି ଫେର୍ ଆଗକେ ବଢ଼ମୁ, ଛୁଆମାନଙ୍କୁ କେନ୍ତା କରି ଆଗକେ ବଢ଼ାମୁ, ଆଉ ସଦ୍ଭାବନା ସଚେତନା, ସେଟା ହିଁ ସେ ଟପିକ୍କେ ନେଇକରି ଆମେ ଟିକେ କଥାବାର୍ତ୍ତା ହେଲୁ, ବାସ୍ ସେତ୍କି ନ। ତ ଏବେ ଚାଲୁନ୍, ଆଉ ବେଶୀ କିଛି ବି କାହାର କଥା ବି ହେଇ ନାଇଁ ପାରେ, କାଁ କରି ବହୁତ ଟାୟାର୍ଡ଼ ଲାଗୁଛେ। ଆଉ ଇଟା ଆମେ ଯାଇଥିଲୁ ଜଲଡା ସି ବ୍ଲକ୍। ତେବେ ରାସ୍ତା ମାନେ ବନୁଛେ ବୋଲେ ଦୁହି ସାଇଡ଼୍ କିନେ ପୁରା ଏତେ ଧୁଇ ଆଉ ଡଷ୍ଟ, ଏଟା ଟିକେ ଟାୟାର୍ଡ଼ ଲାଗ୍ସି, ଯେନ୍ତା କରି ଆପଣମାନେ ତ ଜାଣୁଥିବେ। ତ ସିମରନ୍କେ ବି ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ପୁରା କେନ୍ତା ଦିଶୁଛେ ଦେଖୁନ୍। ତ ସାଙ୍ଗମାନେ ଚାଲୁନ୍, ଆଉ ଆର୍ କାଣା କହେମି, ଆପଣମାନେ ଭିଡ଼ିଓକେ ଦେଖୁନ୍, ଦେଖୁଛନ୍, ଏନ୍ଜୟ କରୁଛନ୍, ଭଲ୍ ଲାଗୁଛେ, ଲାଇକ୍ ବି କରୁନ୍। ତ ଫ୍ରେଣ୍ଡସ୍, ଆଜି ଯଦି କେହି ନୂଆ ଥିବେ ଆମର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ଯଦି ନାଇଁ କରବାର୍ ତାହେଲେ ବେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଲାଇକ୍, ସେୟାର, କମେଣ୍ଟ କରୁନ୍, ଠିକ୍ ଅଛି। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ ବି ସେୟାର ଟିକେ କରୁନ୍ ବେଲେ ମୋର୍ ବିଷୟରେ ବି ଦୁଇ ଲୋକ ଜାନିପାରବେ ଆଉ ଆମର୍ ଭିଡ଼ିଓକେ ବି ଭଲ୍ କରି ଦେଖିପାରବେ। ତ ଚାଲୁନ୍ ଫେର୍ ଆଉ ବେଶୀ ଆଉ କାଣା କଥାବାର୍ତ୍ତା ହେମି, ଯାଏସୁଁ। ସିମରନ୍କେ ଦେଖୁନ୍, ପୁରା ଝୁମରି ପଡ଼ଲାନ। ତ ଆମେ ଚାଲଲୁ, ଆପଣମାନେ ଭଲ୍ ହେଇକିରି ରହୁନ୍, ସୁସ୍ଥ ହେଇକି ରହୁନ୍। କରୋନା ଏବେ ବଢ଼ି ବଢ଼ି ଚାଲିଛେ, ତ ସେଥିର୍ଲାଗି ରହିଲି ମୁଇଁ, ବାଏ ବାଏ, ଗୁଡ୍ ନାଇଟ୍। ଆଉ ଫେର୍ ଭେଟ ହେମା ନୂଆ ଭିଡ଼ିଓରେ, ଠିକ୍ ଅଛି।